ଆଉଟସୋର୍ସିଂଟା ମାନେ କେବଳ ଯେ ଓଡ଼ିଶାରେ ନାହିଁ, ଓଡ଼ିଶାର ଛଡ଼ା ଅନ୍ୟ ରାଜ୍ୟମାନଙ୍କରେ, ଭାରତବର୍ଷରେ ବି ବହୁତ ଜାଗାରେ ହେଇଛି। ଆଉ ଏଇଟାକୁ ନେଇକରି ମାନେ ପୂର୍ବ ସରକାରଙ୍କ କ'ଣ ସବୁ କାର୍ଯ୍ୟ ହେଇଛି ତା ଉପରେ ମାନେ ତଦନ୍ତ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆହେଇଛି, ଏଇଟା ମାନେ ଏବେ ଯେଉଁ ସେମାନେ କାମ କରିବା କଥା, ସରକାରକୁ ଆସିଲା ପରେ ତାଙ୍କର ଓଡ଼ିଶା ପ୍ରତି ଯେଉଁ ଗୋଟେ ବିକାଶମୂଳକ ଯୋଜନା କରିକିରି ଓଡ଼ିଶାର ବିକାଶ କରିବା ପାଇଁ ଯେଉଁ ଚିନ୍ତାଧାରା ହେବା କଥା, ସେଟା ନ କରିକିରି ପୂର୍ବ ସରକାର କ'ଣ ଦୋଷ ଦୁର୍ବଳତା ରହିଛି, କେମିତି କାର୍ଯ୍ୟ କରୁଥିଲେ, ତାଙ୍କର କାର୍ଯ୍ୟଶୈଳୀ କ'ଣ, ଏସବୁ ନେଇକରି ଯଦି ତର୍ଜମା କରି ବସିବେ, ତାଙ୍କର 5 ବର୍ଷ ବିତିଯିବ, କିନ୍ତୁ ଓଡ଼ିଶାର କୌଣସି ବିକାଶ ହେବ ନାହିଁ କିମ୍ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିପାରିବେ ନାହିଁ। ଏହା ଲୋକଙ୍କୁ ଭୁଆ ବୁଲାଇବା ପାଇଁ ଏବଂ ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ସେ ଗୋଟେ ଏଇ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆପଣମାନେ ଦେଖିବେ, କୌଣସି ରାଜ୍ୟରେ ମଧ୍ୟ ସରକାର ପରିବର୍ତ୍ତନ ହେଲା ପରେ ଗୋଟେ ପୂର୍ବ ସରକାରର କାର୍ଯ୍ୟକଳାପକୁ ସେମାନେ କେବେ ମଧ୍ୟ ନେଇନଥାନ୍ତି। ଏଇଟା ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ପରେ ଯେ ପୂର୍ବ ସରକାର କ'ଣ କରୁଛନ୍ତି, ସେ ଉପରେ କ'ଣ ହେଇଛି ନା ନ ହେଇଛି, ସେମାନେ ବିରୋଧୀ ଦଳରେ ଥିଲେ, ସେମାନେ ଠିକ୍ ଭାବରେ ଜାଣିପାରିଛନ୍ତି, ଓଡ଼ିଶାର ଶାସନ ବ୍ୟବସ୍ଥା ଭଲ ଭାବରେ ବୁଝିଛନ୍ତି। କିନ୍ତୁ ଜାଣିଶୁଣି ସେମାନେ ଯଦି ସେଟାକୁ ଆଉ ପୁଣି ଇଏ କରିବା, ଏଇଟା କେବଳ ଲୋକ ଦେଖାଣିଆ ଛଡ଼ା ଆଉ କିଛି ନୁହେଁ।
କାମ ଠିକ ଠାକ ହଉଥିଲା ଆପଣ କହୁଛନ୍ତି?
ନିହାତି ଭାବରେ ଓଡ଼ିଶାବାସୀ ଜାଣିଛନ୍ତି 24 ବର୍ଷ ଭିତରେ କ'ଣ ସବୁ କାର୍ଯ୍ୟ କରିଛି, ଓଡ଼ିଶା କେଉଁ ଦିଗରେ କେଉଁ ପରିସ୍ଥିତିରେ ଥିଲା, ଯେଉଁଟାକି ଦରମା ଦେବା ପାଇଁ ଓଭରଡ୍ରାଫ୍ଟ ହେଉଥିଲା, ଆଜି ସେଇଟା ବଳକା ଅର୍ଥ ଏଇକିରି ଗୋଟେ ସମ୍ବଳ ରାଜ୍ୟ ଭାବରେ ପରିଗଣିତ ହେଇଥିବା ସ୍ଥଳେ ଏଇ ସରକାର ଆସିଲା ପରେ ପୁଣି ଅର୍ଥନୀତିରେ ଯେଉଁ ଗୋଟେ ଧୀମା ଗତି ଚାଲିଛି ଏବଂ ସବୁ କ୍ଷେତ୍ରରେ ସବୁ ମାନେ କାର୍ଯ୍ୟ ବନ୍ଦ ହେଇ ଷ୍ଟପ୍ ହେଇ ପଡ଼ିଛି ଏବଂ ଯେଉଁ ପ୍ରକାର ବିକାଶ ହେବା କଥା।
ଯୋଉ ଆଉଟସୋର୍ସିଂକୁ ନେଇ ଯୋଉ ତଥ୍ୟ ମାଗିବେ, ସେଇ ବିଭାଗର କାମ ହଉଥିଲା, ଡିପିଆର ଇଞ୍ଜିନିୟରିଂ କାମ ସବୁ ଠିକ ଠାକ ଚାଲିଥିଲା ଆପଣ?
ନିହାତି ଭାବରେ ଯେଉଁଠି କୌଣସି ଅଟକି ଯାଇଛି, ସେଟା ଅନ୍ୟମାନଙ୍କୁ ବି ନିଯୁକ୍ତି କରାଯାଉଥିଲା, ତାର ତର୍ଜମା କରାଯାଉଥିଲା, ଏଥିରେ ସନ୍ଦେହ ନାହିଁ। ଯଦି ସେମାନେ କରିବାକୁ ଚାହୁଁଛନ୍ତି, ତାର ଉପରେ ଇନକ୍ୱାରି କରିବା ଆମେ ସ୍ୱାଗତ।